ବିଜେପିକୁ ଘାରିଛି ଧାମନଗର ହାରିବା ଭୟ। କେତେବେଳେ ମାମାନଙ୍କୁ ଅପମାନିତ କରୁଛି ତ ଆଉ କେତେବେଳେ କେନ୍ଦ୍ରମନ୍ତ୍ରୀ ପ୍ରଚାରରେ ଆସି ବିବାଦୀୟ ମନ୍ତବ୍ୟ ଦେଉଛନ୍ତି। କେବଳ ବିବାଦୀୟ ମନ୍ତବ୍ୟ ନୁହଁ, ଅବୈଧ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ। ଧାମନଗରରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି ବିଜେପି। ଆଉ ସବୁ ପରେ ଏବେ ପୁଣି ଗାଁ ଗାଁରେ ଗଣ୍ଡଗୋଳ କରିବାକୁ ଷଡ଼ଯନ୍ତ୍ର ରଚୁଛି ବିଜେପି। ଲୋକଙ୍କୁ ଉସୁକାଇ ବିଶୃଙ୍ଖଳା ସୃଷ୍ଟି କରୁଛି ବିଜେପି। ଏପରି ଅଭିଯୋଗ ଆଣିବା ସହିତ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି। ପରାଜୟ ଭୟରେ ବିଜେପି ଗୋଟିଏ ପରେ ଗୋଟିଏ ମିଛ ଅଭିଯୋଗ ଆଣୁଥିବା ବିଜେଡି ଅଭିଯୋଗ କରିଛି। ନିର୍ବାଚନ ପୂର୍ବରୁ ପ୍ରତି ପଞ୍ଚାୟତରେ ଗଣ୍ଡଗୋଳ ପାଇଁ ବିଜେପି ନେତା ଓ କର୍ମୀମାନେ ଉସୁକାଉଥିବା ଅଭିଯୋଗ କରିଛି ବିଜେଡି। ବିଜେଡି ମୁଖପାତ୍ର ଲେଲିନ ମହାନ୍ତିଙ୍କ ନେତୃତ୍ୱରେ ଆଜି ଏକ ପ୍ରତିନିଧି ଦଳ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଭେଟିବା ସହିତ ଏଥିନେଇ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଧାମନଗର ଉପନିର୍ବାଚନ ବେଳେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ମିଥ୍ୟା ପ୍ରତିଶ୍ରୁତିକୁ ନେଇ ଅଭିଯୋଗ କରିଛି ବିଜେଡି। ଏଭଳି ପ୍ରତିଶ୍ରୁତି ଅବୈଧ ବୋଲି ଦଳ ପକ୍ଷରୁ କୁହାଯାଇଛି। ଏହାସହ ବିଜେପି ବାରମ୍ବାର ନିର୍ବାଚନୀ ଆଚରଣ ବିଧି ଉଲ୍ଲଂଘନ କରିଆସୁଥିବା ଦଳ ଅଭିଯୋଗ କରିଛି। ପୂର୍ବରୁ ଏସ୍ଏଚ୍ଜି ମହିଳା ଟଙ୍କା ବାଣ୍ଟୁଥିବା କହିଥିଲା ବିଜେପି, ଯାହାକୁ ନେଇ ବିଜେଡି ପକ୍ଷରୁ ଆପତ୍ତି ଉଠାଯିବା ସହ ନିର୍ବାଚନ କମିଶନରଙ୍କ ନିକଟରେ ଅଭିଯୋଗ କରାଯାଇଥିଲା। ଏହାପରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ପ୍ରଚାରରେ ଆସିଥିବା ବେଳେ ମହିଳାମାନଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ଧାମନଗରରୁ ଉଠିଥିଲା ଅସନ୍ତୋଷ ଓ ବିରୋଧର ସ୍ୱର। ଏବେ ବିଜେପି ନେତା ଓ କର୍ମୀଙ୍କୁ ଲଗାଇ ଗଣ୍ଡଗୋଳ ପାଇଁ ଉସ୍କାଇ ବିଶୃଙ୍ଖଳା ସୃଷ୍ଟି କରିବାକୁ ଚାହୁଁଥିବା ବିଜେଡି ପକ୍ଷରୁ ଅଭିଯୋଗ କରାଯାଇଛି। ଧାମନଗର ଉପନିର୍ବାଚନକୁ ମୁକ୍ତ ଓ ଅବାଧ ଓ ନିରପେକ୍ଷ କରିବାକୁ ବିଜେଡି ଦାବି କରିଛି। ଏହାସହ ପ୍ରତି ପଞ୍ଚାୟତରେ କଡ଼ା ନଜର ରଖିବା ସାଙ୍ଗକୁ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରୁଥିବା ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବିଜେଡି ପକ୍ଷରୁ ଦାବି କରାଯାଇଛି।
ଜନତା ଦଳର ଗୋଟେ ଡେଲିଗେସନ ଆଜି ଆମେ ଆସିଥିଲୁ। ଆପଣମାନେ ଆସିଛନ୍ତି କଭର କରିବା ପାଇଁ। ଆଗ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ରବିବାର ଦିନ ଆପଣ ଆସି ଏଠି ପହଞ୍ଚିଛନ୍ତି। ଆପଣ ଜାଣିଥିବେ ଯେ ଧାମନଗର ନିର୍ବାଚନ 3 ତାରିଖ ଦିନ ଅଛି। ମାନେ ନିର୍ବାଚନୀ ମଇଦାନରେ ବର୍ତ୍ତମାନ ଉଷ୍ମତା। ଆପଣ ନିଜେ ଦେଖୁଛନ୍ତି ଯେ ସେଠି ଫିଲ୍ଡ ଲେଭେଲରେ କେମିତି ମୁଭମେଣ୍ଟ ଚାଲିଛି ଏବଂ ବିଭିନ୍ନ ଦଳ ତାଙ୍କର କାର୍ଯ୍ୟକ୍ରମ କରି ଚାଲିଛନ୍ତି। କିନ୍ତୁ କଥା ହେଉଛି ଯେ ଗୋଟେ ପର୍ଟିକୁଲାର ନ୍ୟାସନାଲ ପାର୍ଟି, ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍, ଆପଣ ଦେଖନ୍ତୁ ଯେ ହାରିବ ବୋଲି କେତେ ନିଶ୍ଚିତ ଅଛି। ଆଗ ଆରମ୍ଭ କଲେ ମିଥ୍ୟା ଆପଣଙ୍କର ଅଭିଯୋଗ ଆଣିକିରି ପହଞ୍ଚେଇଲେ, କହିପାରିଲେ ନାହିଁ ଯେ ସେ ମୁଖା ପିନ୍ଧା ସେ ଯେଉଁ ଫଟୋଗ୍ରାଫ କାହାର କୋଉଠି, କହିପାରିଲେ ନାହିଁ ଯେ ସେ ଯେଉଁ ଅଡ଼ିଓ କ୍ଲିପ୍ଟି ଦେଇଥିଲେ ସେ ଅଡ଼ିଓ କ୍ଲିପ୍ରେ କ'ଣ ଅଛି। ବୋଧହୁଏ ତାଙ୍କର IT cell କେବଳ ଏକମାତ୍ର ପଏଣ୍ଟ ଯେଉଁଟା ତାକୁ ଶୁଣିଥିଲା, ନା ଆପଣ ଶୁଣିଛନ୍ତି ନା ଆମ।